ପାଏ। ବାହେ ବାହୁଟି କଙ୍କଣ, ପାଦରେ ନୁପୁରରେ ଝୁଣ ଝୁଣ। କଟିରେ ପିନ୍ଧି ଜଙ୍ଘିଆ ଦିଶୁଥାଇ ସେ ରଙ୍ଗିଆ।
କାଇ ମାଟିରେ ଭୂଷଣ ଗଳାରେ ଲଗାଇ କାଇ ସୂର୍ଯ୍ୟ ଭୂଷଣ। କିଏ ହୋ ଆମ ଈଶ୍ୱରଙ୍କ ଦଣ୍ଡ ଯାତ୍ରାରେ ପାଗଳ ପରି ଡେଉଁଛ?
କାହାକୁ କଣ ପଚାରୁଛ?
ତୁମକୁ ତୁମ ପରିଚୟ ପଚାରୁଛୁ।
ମୁଁ ଜଣେ ଚଢ଼ିଆ ଗୁରୁ।
ଆଚ୍ଛା, ତମେ କି କି ବିଦ୍ୟା ଜାଣ?
ଆମେ ମୁଠି ଖେଳୁ ଓ ଚଢ଼ାଇ ମାରୁ।
ଆଚ୍ଛା, ଆମ ଜାଗାରେ ଅନେକ ଚଢ଼େଇ ଅଛନ୍ତି, କଣ ମାରିପାରିବେ?
କଣ କହିଲେ? ମାରିପାରିବିନି? ଏଇ ଲାଗି ଦେଖ, ମାରି କଥା କରିଦଉଛି।
ଠିକ ଅଛି, ମାର ତ।
ଓ, ଏ ତାଙ୍କ ବିଷୁନ ଜାଗା ହଠାତ୍ ମୋ ଚଢ଼େଇ ଫାଶରେ ପଡୁଛନ୍ତି, ପୁଣି ଉଡ଼ି ପଳେଇ ଯାଉଛନ୍ତି।
ଏଠି କଣ କଲେ ଚଳିବ?
ଏଠି ଗୋଟେ ପୂଜା ନ କଲେ ହେବ ନାହିଁ।
ଆଚ୍ଛା, ତମ ପୂଜାରେ କଣ କଣ ଲାଗିବ?
ମୋ ପୂଜାର ସାମଗ୍ରୀ ଲାଗିବ, ଆପଣ କଣ ଦେଇପାରିବେ? ଘରେ ମୋର ଦୁଇଟି ସ୍ତ୍ରୀ ଅଛନ୍ତି, ସେମାନଙ୍କୁ ଡକାଇଲେ ସେ ପୂଜା ଦ୍ରବ୍ୟ ନେଇ ଆସିବେ।
ଠିକ ଅଛି।
ଆସ ଆସ ନବନାଗରୀ, ଆସ ଆସ ନବନାଗରୀ, ଆଲୋ ଘର ବନେଇଯିବି।
ମୁଁ
ଚନ୍ଦ୍ରମା ବଦନୀ ନବ ଯୌବନୀ, ଚନ୍ଦ୍ରମା ବଦନୀ ନବ ଯୌବନୀ।
ବାଣରେ ଯାଉଛି ସରି।
ଗଳା ମାଳି ନ କର।
ରତ୍ନ ପଲଙ୍କେ ବସାଇ ଦେବକୀ ମନର ସାଇ, ଦେବକୀ ମନର। ରସବତୀ ମୁହିଁ, ରସବତୀ ମୁହିଁ ତୁମର।
ପ୍ରିୟେ, ଦୁର୍ଗାଙ୍କ ଆରାଧନେ ବଳିଛି ମାନସ, ସେଥିପାଇଁ ଡକାଇଥିଲି ପୂଜା ଦ୍ରବ୍ୟ ପାଇଁ।
ନିଅନ୍ତୁ ନାଥ, କରନ୍ତୁ ପୂଜା ଅର୍ଚ୍ଚନା।
ପ୍ରିୟେ, ତୁମେ କିଛି କ୍ଷଣ ପାଇଁ ଏକାନ୍ତରେ ରୁହ।
ତେବେ ଆମେ ଆସୁଛୁ ନାଥ।
ମା ମହିଷା ମର୍ଦିନୀ ଦୁର୍ଗେ ଦୁର୍ଗତି ନାଶିନୀ, ଦୟାବହି ଦିଅ ଦର୍ଶନ, ଦୟାବହି ଦିଅ ଦର୍ଶନ।
ହେଲେ ବାର ପାଟକେ ପିନ୍ଧି ପାଟକେ, ପାଟକେ ପିନ୍ଧି ପାଟକେ।
କେତେ କାଳେ ସୁମରିଲୋ, କେତେ କାଳେ ସୁମରିଲୋ, ମନରେ ତୋହର ହେ। ଜଗତର ମାତା ମୁଇଁ, ଏ ମାତା ମୁଇଁ, ମତେ ଜନନୀ। ଭକ୍ତି ଭାବେ ପ୍ରାଣ ଆସି କରନ୍ତି ଧୀରରେ। ବତ୍ସ, କି କାରଣେ ସୁମରିଲୁ ମତେ? କୋହରି ତମ୍ପରେ କମ୍ପି ଉଠିଲା ମୋ ହରିଆସନ। ମହାମାୟୀ ମନ ଦୁର୍ଗା, କି ମାଗିବୁ ମାଗ ଘେନି ବର।
ତ୍ରାହି ତ୍ରାହି ବୋଲି ବିରାଜରେ ତପସ୍ୟା କାରଣେ ମହାମାୟା ଚରାଇବ ତୋର।
ନିଶ୍ଚୟ ପ୍ରାଣରେ ତାର ହୋଇବ।
ମା, ଶୁଣିଛି ଏକାମ୍ର କାନନେ ଛନ୍ତି ନାନା ପକ୍ଷୀ। ଆଜ୍ଞା ଦିଅ, ଯିବି ସେ କାନନେ, ମାରିବି ମୁଁ ନାନା ପକ୍ଷୀଗଣ।
ବତ୍ସ, ମୁଁ ସତ କହି ସର୍ବନାଶ କରିଛି। ଯେଉଁ ବନେ ମୁନି ଋଷି ନ ପାରନ୍ତି ପଶି, ତୁ ସେ ବନକୁ ଯିବୁ କିପରି? ତା ଛଡ଼ା ଅନ୍ୟ ବନେ ଯାଅ।
ମା, ଅନ୍ୟ ବନେ ନାହିଁ ମମ କାର୍ଯ୍ୟ। ଆଜ୍ଞା ଦିଅ, ଯିବି ସେ କାନନେ, ମାରିବି ମୁଁ ନାନା ପକ୍ଷୀଗଣ।
ତେବେ ଯାଅ, ନ ମାରିବୁ ସାରିସିକ ମୟୂର ହଂସକୁ, ମୋ ବାକ୍ୟ ମେଟି ଦେବେ ମାରୁଷ ପକ୍ଷୀକୁ, ସର୍ପଘାତେ ହରାଇବୁ ପ୍ରାଣ, ସର୍ପଘାତେ ହରାଇବୁ ପ୍ରାଣ।
ଏ କଣ, ଚାହୁଁ ଚାହୁଁ ମହାମାୟା ହେଲେ ଅନ୍ତର୍ଧ୍ୟାନ। ଏବେ ଉପାୟ କଣ? ଯାଉଛି ପ୍ରିୟାଙ୍କୁ ଜଣାଇ ଦେଇ ଯିବି ବନେ ଚଳି। ପ୍ରିୟେ, ପ୍ରିୟେ।
ଆଜି ଏପରି ଉଚ୍ଛନ୍ନ କାହିଁକି?
ପ୍ରିୟେ, ମହାମାୟା ମତେ ଆଜି ଅଭୟବର ଦେଇ ଚାଲି ଯାଇଛନ୍ତି। ପକ୍ଷୀ ଆଶେ ଯିବି ଶିବ ବନ ଚଳି। ଆନନ୍ଦ ମନରେ ବିଦାୟ ଦିଅ ଗୋ ସଜନୀ।
ନାଥ, ଯେଉଁ ବନେ ମୁନି ଋଷି ନ ପାରନ୍ତି ପଶି, ସେ ବନକୁ ଯିବ କିପରି?
ପ୍ରିୟେ,
ତାହା ଛଡ଼ା ଅନ୍ୟ ବନକୁ ଯାଅ।
ମୁଁ ବର ପାଇଛି ମାନେ ନିଶ୍ଚୟ ଯିବି।
ଆମେ କହୁଛୁ ଶୁଣ ନାଥ। କରୁଛୁ ପୟର ଆହେ ପ୍ରାଣେଶ୍ୱର।
ପ୍ରିୟେ।
ଯାଅ ନାହିଁ ନାଥ।
ହବନ୍ୟ
ଯେଉଁ ବନେ ହର କରନ୍ତି ବିହାର,
ନରକୁ ନଥାଏ
ପକାଇଲେ ପାଦ ପଡ଼ିବ ବିପଦ।
ସତ୍ୟ
ହେ ପ୍ରାଣପତି, ମୋର ସମ୍ପତ୍ତି।
ବେଦ ପ୍ରୀତି। ତୁମ୍ଭର ଚନ୍ଦ୍ର ବୟସ।
ଗଲେ ଶିବ ବନ ହାଡ଼ିବୁ ଜୀବନ।
ପ୍ରିୟେ, ତୁମେ କୌଣସି ମୋ ସହିତ ଜଞ୍ଜାଳ ନ କରି ଗୃହକୁ ଫେରିଯାଅ। ମୁଁ 4 ଦିନ ରହି ଫେରି ଆସିବି। ଏତେ କହି ଚଡେୟା ବୀର, ଏତେ କହି ଚଡେୟା ବୀର, ମନେ ମନେ ବସି ପକ୍ଷୀଙ୍କୁ ଖୋଜଇ, ମନେ ମନେ ବସି ପକ୍ଷୀଙ୍କୁ ଖୋଜଇ, ପକ୍ଷୀଙ୍କୁ ନ ପାଇ ଏତେ କହି ଚଡେୟା ବୀର, ଏତେ କହି ଚଡେୟା ବୀର, ଘର ଉଦ୍ୟାନରେ ହେଲା ବାହାର। ଆଉ ଏତେ କହି ଚଡେୟା ବୀର, ଏତେ କହି ଚଡେୟା ବୀର, ଘର ଉଦ୍ୟାନକୁ ହେଲା। ମନେ ମନେ ବସି ପକ୍ଷୀଙ୍କୁ ଖୋଜଇ, ମନେ ମନେ ବସି ପକ୍ଷୀଙ୍କୁ ଖୋଜଇ, ପକ୍ଷୀଙ୍କୁ ନ ପାଇ।